ବର୍ତ୍ତମାନ ଗାଇଜ ଶ୍ମଶାନ ଆମେ ବାହାରିଲୁ, କିନ୍ତୁ ଆଜି ରାତିରେ କ'ଣ ହବ ଆମେ ଜାଣିନୁ। ହେ, ଆଜି ରାତିରେ କେୟାରଫୁଲି, ନହେଲେ ଏଠି ବି ଆଟାକ୍ ହେଇପାରେ। ଏ ଭାଇ, ଏ ଭାଇ ରେ!
ଦେଖୁନୁ ସେ ପ୍ଲେଟ୍ ଗୁଡ଼ା କେମିତି ଅଛି।
ଆରେ ହଁ ବେ। ଏ ସାପ, ଏ ର, ର।
ତମେ ଭାଇ ବୁଝିଲ, ମାରିଦବ।
ସାପ, ସାପ, ସାପ।
ମହୁମାଛି ମୁଁ ମାନେ ଜୀବନ ମୋର।
ସେଇଟା ତ ସୋରିଷ।
ନା, ଯୋଉ ମଲା ଟାଇମ ରେ ଯୋଉ ବିରି ପକେଇକି ଯାଆନ୍ତିନି ବାଟରେ, ଭାଇ, ସେ ବିରି ଦେଖ ଏଇ।
ହଁ। ଏଇଠି ପୋଡ଼ା ହେଇଛି ଏବେ, ଏଇଠି ପୋଡ଼ା ହେଇଛି ଏବେ, ଏବେ ହେଇଛି, ଆଚ ମାରନ୍ତୁ।
ଭାଇ, ରିସେଣ୍ଟ ପୋଡ଼ା ହେଇଛି ନା?
ହେଇ ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ କାଲି ଲୋକେସନ ଆପଣ ଦେଖିଲେ ଭାଇ, ଭୟଙ୍କର ଥିଲା। ଓକେ, ତ ସେଇ ଟାଇପ୍ର ଆଉ ଗୋଟେ ଫୋର୍ଟକୁ ଆମେ ଆଜି ପଳେଇ ଆଇଛୁ, ଯୋଉଟାକି ଆପଣ ମୋ ପଛପଟ ଦେଖିପାରୁଥିବେ। ୟା ଭିତରେ ହିଁ ଲୋକେସନ ଭୟଙ୍କର ଅଛି ଗାଇଜ୍। ଏଇ ଟାଇପ୍ର ଆଉ ପାଞ୍ଚଟା ଲୋକେସନ ଅଛି, ତାକୁ ବି ଆମେ କଭର କରିବା କାଲି। ଓକେ, ତ ଫଟାଫଟ ମୋ ପଛେ ପଛେ ଆସ, ଆପଣ ଦେଖ, ୟାର ବି ଷ୍ଟୋରି ଅଲଗା ପ୍ରକାର। ଓକେ।
ଚଲ ପ୍ରେମ ଭାଇ, ଦେଖିକି ଚଲ। ହଁ, ଲକ୍ ଅଛି, ଲକ୍। ମୋ ପାଖେ ଚାବି ନାହିଁ, ତମ ପାଖେ ଥିବ, ଦେଖିକି ଚାଲ। ଭାଇ, ହଁ ବା।
ଭାଇ, ମୋ ଲାଇଫରେ ମୁଁ ଏମିତିଆ ଜାଗା ଦେଖିନଥିଲି, ଦେଖିଲି।
ହଁ ବା।
ଭାଇ, ୟା ଭିତରେ କ'ଣ?
ପୁରା ଖଣ୍ଡ ହେଇକି ପଡିଛି, ଚଲ।
ମହୁମାଛି।
ଏଇଟା କଣ?
ଏ ଭାଇ ହେ!
କଣ ରୁହେ?
ପାଣି କା ଟ୍ୟାଙ୍କ।
ଓ ତେରି!
ଏ ଭାଇ!
ଏ ଭାଇ!
କୂଅ ଫୁଅ ଅଛି, ହଲିବ ଟିକେ ଯଦି ଗଳିକି ପଡିବ ସିଧା।
ବର୍ତ୍ତମାନ ମୋ ପଛପଟେ ଆପଣ ଯୋଉ ଲୋକେସନ ଦେଖୁଛନ୍ତି ଗାଇଜ୍, ଏଠି ଭୟଙ୍କର ରେପ୍ ହୁଏ। Not only rape ଏଠି ଗାଇଜ୍, ଏଠି ଶ୍ମଶାନ। ଏଇଟା ଆକ୍ଚୁଆଲି ରାଜା ମହାରାଜା ମାନଙ୍କର ସେତେବେଳେ ଏଠି ପୋଡ଼ା ହୁଏ, ତ ତାଙ୍କର ଶ୍ମଶାନ ବୁଲିବା ଆଜି। ଆଉ ଲୋକମାନେ କୁହନ୍ତି କି ଆଗରୁ ଯୋଉ ଆତ୍ମା ସବୁ ସ୍ପିରିଟ୍ ଥାଏ, ସେମାନେ ସବୁ ଆକ୍ଟିଭ ଥାଆନ୍ତି, କାହିଁକିନା କ'ଣ I don't know, but ମୁଁ ଶୁଣିଛି ରାଜା ମହାରାଜାଙ୍କ ଆତ୍ମା ସବୁ ଆକ୍ଟିଭ ଥାଆନ୍ତି। ଏ ମଶାଣି ଭିତରକୁ ଯିବା, ପଛପଟେ ଗୋଟେ ଡ୍ୟାମ୍ ବି ଅଛି। ତ ଆଉ ଡେରି ନକରି ଫଟୋ। ସାମ୍ନାରେ ଦେଖ ପାଚେରୀ, ଦେଖୁଛ ସାମ୍ନାରେ ପାଚେରୀ। ଓକେ, ତ ଆଜି ରାତିରେ ଏଠି ଆମର ବି ହାଲତ ଖରାପ ହବ, କାଲି ଯେମିତି ହେଇଥିଲା। ତ କିନ୍ତୁ ଆମେ କରିବୁ, ଏନି ହାଉ କରିବୁ। ରାଜସ୍ଥାନରେ ସେକେଣ୍ଡ ଟପ୍ ମୋଷ୍ଟ ହଣ୍ଟେଡ ଜାଗା।
ତୁ ତା ଦେହରେ କାଇଁ ଲାଗୁଛୁ? କାଇଁ ଲାଗୁଛୁ ତା ଦେହରେ? ଆଉ ସାପ ଫାପ ଥିବ ତ ଖୋଲୁଛ।
ଦିନ ବେଳା ସଂସଦ, ଦିନ ବେଳା ସଂସଦ।
ହଁ, ଦିନ ବେଳା ସଲସଲ।
ଆରେ, ବାଡ଼ିଟା କଣ ହେଲା?
ବାଡ଼ି ବାଡ଼ିରେ ଚାଲ ଚାଲ, ବାଡ଼ି କଣ?
ଗଛ ଦେଖିଲି।
ଭାଇ, ଆରେ ମତେ ବି ସେୟା ଲାଗିଲା କ୍ୟାମେରାରେ।
କମନ ଗୋଟିଏ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ କଣ ନା
ହୁଁ ହୁଁ
ସେଟା ସବୁ ହଣ୍ଟେଡ ଜାଗାରେ।
ଆରେ, ପାଣି ଅଛି ନା?
ହଁ, ପାଣି ବା ଡ୍ୟାମଟା।
ଡ୍ୟାମଟା।
କଣ?
କୁଅଟା।
ମାନେ ବହୁତ ଟାଇମ ପରେ, ଶୁଣ ଭାଇ, ବହୁତ ଟାଇମ ପରେ ଆମେ ଲିମ୍ବ ଗଛ ଦେଖିଲୁ। ତାପରେ ସେପଟେ ଛୋଟ ଛୋଟ ଘର ହେଲା। ତା ସହ ଏଇଟା କଣ ଆକ୍ଚୁଆଲି, ଲୁହାଟା?
ଏଇଟା।
ଏଇଟା କଣ?
ସେଠି ଗୋଳା ବାରୁଦ ରହେ, ଗୋଳା ବାରୁଦ। ମୋ ରାଜା ମହାରାଜା ପୁଣି ତାଙ୍କର ଗେଟ୍ ମୁହଁରେ ରଖିଥିବେ ନା କି ଦୁଶ୍ମନ?
ହଁ, ତୁ ଆଣି ରଖିଥିଲୁ ବା, ହଁ।
ଶଳାରେ।
ଇଧର, ଇଧର।
ଏପଟେ ଲୋକ ଦେଇଛନ୍ତି।
ଏପଟେ, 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 ଏପଟେ। ଭାଇ, କି ଜାଗା କିରେ!
ଖତରନାକ ଜାଗାରେ, ବଢିଆ ସୁନ୍ଦର ଲାଗୁଛି କିନ୍ତୁ ଦିନ ବେଳା।
ଏବେ ସେ ନାଲିଆ ନାଲିଆ କଣ କିରେ ପୁରା ମାଇଲ ଦେଖିବ, ଏଇଠି ତ ପାଣି ଭୟଙ୍କର ଥିବ ବେ।
ଏ ଫୁଲ ଗୁଡା ବା।
ସେ ନାଲିଆ ନାଲିଆ କଣ ସେ? ଯାନି ପ୍ରେମ ଭାଇ, ଗଳି ପଡିବ ଏ।
ପ୍ରେମ ଭାଇ। ଭାଇ।
ସେ ଘରେ ପାଣି ପଶି ଯାଇଛି, ସେ ଘରେ ପାଣି ପଶି ଯାଇଛି, ଦେଖୁନୁ। ସେ ଗୋଟେ ଘର, ସେଠି ପାଣି ପଶି ଯାଇଛି, ଦେଖୁଛ?
ହାଡ଼ କଣ ଏଠି ପଡିଛି?
ହେ ହେ ହେ, ପ୍ରେମ ଭାଇ, ଏଠି ହାଡ଼ କଣ ପଡିଛି ବେ? ଗୁଣି ଗାଣି ଆଉ ହଉନଥିବ ତ? ଶୁଣ ହେ, ଆଜି ରାତିରେ କେୟାରଫୁଲି, ନହେଲେ ଏଠି ବି ଆଟାକ୍ ହେଇପାରେ।
ଘର ଦେଖିଲ?
କୋଉଠି ବେ?
ତା ଭିତରେ ପୁରା ଗୁମ୍ଫା ଭଳିଆ ପୁରା ଟୋଟାଲି।
ହଁ।
ଦେଖି ଦେଖି, କଣ୍ଟା ଫଣ୍ଟା କଣ୍ଟା ସାପ ଦେଖି।
ଗାଇସ୍, କି ଜାଗା, ହେ ପ୍ରଭୁ ଜଗନ୍ନାଥ!
ଭାଇ, ତଳକୁ ଦେଖ, ତଳକୁ ଦେଖ।
ଆବେ, ଏଇଟା କଣ? ଏଇଟା ବି ମଶାଣି।
ଆରେ, କାଚ ଗୁଡା ରେ।
ଏସବୁ ନା ନା, ଏ ଭାଇ, ଏ ଭାଇ ରେ, କି ଜାଗା! ସେଠି ଗୋଟେ କଣ ବଡଟା ମାରିଗଲା ସେ ପାଣିରେ।
ଭାଇ।
ହଁ।
ସେ କହୁଥିଲେ ଏଠି କୁମ୍ଭୀର ମାଛ କରିକା ଅଛନ୍ତି।
କଣ ବେ? କୁମ୍ଭୀର ଅଛି?
କୁମ୍ଭୀର ମାଛ, ବଡ ବାଲା ମାଛ।
ପାରା ଦେଖି ସେ ଉଠି ଯାଉଥିଲା।
ଡରଲା ଉଠି ଗଲାଣି।
ଭାଇ, କି ଜାଗା!
କେତେ ବଡ଼ ଖାଲ ହେଇଥିବ ଜାଗା।
ହଁ, ପ୍ରଭୁ।
ସେପଟେ ଦେଖିଲେ।
ହଁ, ସେଇଟା ତ ମତେ ଟିକେ ଅଜୀବ ଅଜୀବ ଲାଗୁନି ପ୍ରେମ ଭାଇ?
ସେ ଗଛ ସାଙ୍ଗରେ ସେ
ହଁ, ସେଇ ନିମ୍ବ ଗଛ କଥା ମୁଁ ତ କହୁଛି। ଯୋଉ କହନ୍ତି ମାନେ ରାଜସ୍ଥାନରେ ଗୁଣିଗାରେଡି ହୁଏ, ତାଙ୍କୁ ମଶାଣି ଏମିତି ଲିମ୍ବ ଗଛ, ପର୍ଟିକୁଲାର ଲିମ୍ବ ଗଛ ବେସରେ ହିଁ ଗୁଣିଗାରେଡି ହୁଏ।
ବାଟ କୋଉ ବାଟେ? ଏପଟେ, ଏଇ ବାଟେ ଯିବ।
ହୁଁ, ଚାଲି ଚାଲୁନ।
ଭାଇ, କି ଜାଗା!
ଦେଖୁନ, ଏଠି କିଛି ଯଦି ପଡିଥିବ।
ଭାଇ, ଏଇଟା ବି ଟୋଟାଲି ପାହାଡ଼ ଉପରେ।
ହଁ, ଏଇଟା ବି ପାହାଡ଼ ଉପରେ।
ଏଇଟା ବି ପାହାଡ଼, ମାନେ ଚାରିଆଡ଼େ ପାହାଡ଼, ଏଇଟା ପୁଣି ଛୋଟିଆଟା ଲେକ୍ ହେଇଛି।
ଆଉ ରାଜସ୍ଥାନଟା କଣ କି?
ଆମେ ଲାଷ୍ଟ ଟାଇମ୍ ଯୋଉ ବନେଇଥିଲୁ, ଏଠୁ ସେଟା 30 କିଲୋମିଟର ଆଗରେ ଏଇଭଳିଆ ପାହାଡ଼, ସେ ଯୋଉ ଜାଗାଟା। ଆଉ ସେଠି ତ ଯାହା ହେଲା ଛାଡ଼, ଆମେ ବଞ୍ଚିକି ଆଇଲୁ। କିନ୍ତୁ ଭାଇ, ଏଇଟା ମତେ ଲାଗୁଛି କି ଆଜି ଏଇଟା ମଶାଣିଟା ନା, ବୁଝିପାରିଲୁ? ଆଉ ତାହେଲେ ମଶାଣି ଘର କଣ ପାଇଁ ହେଇଛି? ଆଁ?
ଘର କଣ ପାଇଁ ହେଇଛି? ଏଇ ବାଟେ ଯିବା ଡେଇଁକି।
ହଁ।
ବାଟ।
ଚାଲୁନ।
ଭାଇ, ଏଇ ଯୋଉ ମଶାଣି ଯୋଉ ଘର ହେଇନି, ଯୋଉ ପୋଡା ହେଲା ପରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ସବୁ ଏଇ ଜାଗାରେ କରନ୍ତି, ସେ ଆଉ ଯାଆନ୍ତିନି ତାଙ୍କ ଏଠି।
ହଁ। ଚାଲ ଚାଲ।
ମହୁମାଛି ଭିତରେ ଥିବେ ଦେଖିକି।
ହଁ ବା, ସେଇ ତ ମହୁମାଛି ପାଇଁ ଡର ଲାଗୁଛି।
ଆରେ, ମହୁମାଛି ନଥିବ, ମୁଁ ଭଡ଼କିନା ଯିବା, ଦୁଇଟିକି ପଳେଇବା ନହେଲେ ଆଉ କଣ।
ଚାଲ ପଶ।
ଚାଲ ନହେଲେ, ମୁଁ ଯାଉଛି।
ପଶ ପଶ।
ସେପଟେ ଖାଲ କେତେ?
ନାହିଁ ତ କିଛି।
ଗଳି ପଡିବ।
କଣ?
କଣ ପଡିବ? କଣ କଣ?
ପୁରା ପ୍ଲେଟ ହେଇଥିଲା, ଆଖି ଅଛି, ଦେଖୁନ, ଯାଇକି ଚଢିବୁ କାଚ। ଦେଖୁନୁ ସେ ପ୍ଲେଟ ଗୁଡା କେମିତି ଅଛି।
ଆରେ ହଁ ବେ।
ମୁଁ ଦେଖିପାରୁନି, ମୁଁ ଯାଇ ଦେଖେଇବି, ମୁଁ କ୍ୟାମେରାଟା ଦେଖିବାକୁ।
ଦେଖାଅ, ଗାଈ ଦେଖାଅ, ତମେ କାଇଁ ପଶିଗଲ?
ଗାଇସ୍,
ଲାଇଟଟା ମାର, ଫ୍ଲାସଟା ମାର, ଆସିବ।
ଦେଖ ଉପରେ କେମିତି ଲାଖିକି ଅଛି, ଗଳିବ ଇଏ, ଭଡ ଭାଡ ଗଳିବ ରେ ଭାଇ। ଆ ଭିତରକୁ ଯିବାଟା ଭୁଲ ଦେଖରେ ପ୍ଲେଟ ଓର।
କଣ ଲାଗିଛି ବାହାରେ ଟିକେ ଦେଖିହେଲ।
ଆଁ?
ସିମେଣ୍ଟ ଇଟା ଦିଆ ହେଇଛି।
ପଥର ଥୁଆ ହେଇଛି।
ଥୁଆ ହେଇଛି।
ପଥର ଥୁଆ ହେଇଛି।
ହଁ, ଥୁଆ ହେଇଛି ବା। କିଏ ଯାଉ କି ନ ଯାଉ, ତପନ ନ ଯାଉ, ଚେପା ହେଇଯିବ ରେ ଭାଇ।
ଆଉ ଭିତରୁ କେମିତି ଯିବା ରାତିରେ?
ଏଇ ବାଟେ ଚାଲ, ଏଇ ବାଟେ, ଏଇପଟେ, ଏଇପଟେ, ଏଇପଟେ।
ଆଉ ଏପଟେ ଯିବ କେମିତି ବେ?
ବାଡି ବି ଆଣିନୁ।
ବାଡ଼ିଟା ଗାଡ଼ି ରଖିବା କଥା ପାଗଳ। ହଁ।
ହଁ, ସବୁ ଆରେ ଏଗୁଡା ସବୁ ପଥର ଏମିତି ଖାଲି ଥୁଆ
ଥୁଆ ହେଇଛି ବା। ଆଚ୍ଛା, ଏପଟେ ଯିବା, ଏପଟେ ଯିବା, ଆସ ଏପଟେ ଯିବା।
ତାଙ୍କ ମଶାଣି ଭାଇ, ଭୟଙ୍କର ମଶାଣି।
ଗାଇ, ଯୋଉ ଏକ୍ସାଇଟେଡରେ ମୁଁ ଆଇଥିଲି ଏଠିକି ଭିଡ଼ିଓ କରିବି ବୋଲି, କିନ୍ତୁ କାଲି ଯୋଉ ବ୍ଲଗଟା ହେଲାନି, ସେଥିପାଇଁ ଟିକେ ସମସ୍ତେ ନର୍ଭସ୍ ନା। ମହୁମାଛି ନୁହଁ, କାଲି ଯୋଉ ଭିଡ଼ିଓ କରିକି ଆଇଲେ, କାଲି ଯୋଉ ଅବସ୍ଥା ଆମର ହେଇଥିଲା।
ହାଇନା ଯଦି ପଡିଥାନ୍ତା ହାବୁଡରେ।
କଣ ହାଇନା ବୋବଉଥିଲା, ପଡିବ କଣ?
ଆଉ ଯଦି ଆସିଥାନ୍ତା, ଗୋଟା ଗୋଟା ବଞ୍ଚିଲା ଖାଇଥାନ୍ତା ସେ।
ହଁ। ହଁ, ନୀଳ ଗାଈ।
ନୀଳ ଗାଈ ତ ସେ କିଛି କରିବେନି।
ଆରେ, ସେ ଯୋଉ ଜାଗାରେ ନୀଳ ଗାଈ ଅଛି, ସେ ଜାଗାରେ ହାଇନା ବାଘ ରହିବା କଣ ବଡ କଥା?
ହଁ।
ରହିବେ ନା।
ପ୍ରଭୁ ଜଗନ୍ନାଥ।
ସେ ଆସିଲେନି, ଆମେ ଯୋଉ ଥିଲେ ଦେଖିକି।
କି ଜାଗା କିରେ!
ଆଉ ବୋବଉଥିଲା ସାମ୍ନାରେ। ଅଜବ ଟାଇପର ବୋବଉଥିଲା।
ଏଇ ଏପଟେ କିଏ ବୋବଉଛି ଆ ଭିତରେ, କିଏ ଗୋଟେ ବୋବଉଛି। ହଁ, କୁକ୍ କୁକ୍।
ଏଟା ମତେ ଦେଖ, ଏଟା ଗଳିବନି କଣ ହବ କହିଲୁ? ପଥର ଖାଲି ଏମିତି କେଞ୍ଚା କେଞ୍ଚା ଏମିତି ଥୁଆ ହେଇଛି।
ଏଇ ପଶିଯିବ। ହଁ, ଏ ଭାଇ, ତା ଉପରେ ଗୋଟେ ଅଛି।
ଏ ବୋଉ। ଏ ମରିଯିବା ରେ।
ହଁ।
ତା ଉପରେ କିଛି ନାହିଁ।
ଆଉ?
କହିଲେ ସେଟା ମଶାଣିଟା ତାଙ୍କର।
ଓ, ଉପରଟା ମଶାଣି।
ହଁ, ସେଇପଟେ ମଶାଣି।
ଆଉ ଏଇଟା କଣ?
ଏଇଟା କଣ?
ଏଇଟା ମାନେ ତାଙ୍କର ରହୁଥିଲେ ଯୋଉ କିଆ କର୍ମ ହୁଏନି।
କଣ ବେ? ହେ ଜଗନ୍ନାଥ!
ଦେଖିଲି, ଏଟା ପ୍ଲେଟ ବା ଖାଲି ଫୁଲିକି।
ଏ ଭାଇ, ହେ ଏ କଣ?
ଦେଖୁନ।
ଏ ସାପ, ଏ ର, ର।
ଏ, ତମେ ଭାଇ ବୁଝିଲ, ମାରିଦବ।
ସାପ, ସାପ, ସାପ ଭର କିନା ଏଇପଟେ ଗଲା।
ଆରେ ଏଇ ବା, ହେଇ ହେଇ ହେଇ, ସେ କଣରେ କଣରେ କଣରେ, ହେଇ ହେଇ, ସେ ଗାତରେ ଗାତରେ ପଶିଲା। ଆରେ ଗାତରେ ପଶିଲା, ସେ କଣ ଗାତରେ। ଆପଣ କେମିତି ଦେଖିଲେ, କୋଉଠୁ?
ତା ନାଞ୍ଜଟା ଏମିତି ବଙ୍କା।
ଏ ପୁରା ସେ ଗାତରେ ପଶିଲା ବା, ମତେ ଦେଖାଗଲା।
ଶଳା ମାରିଥାନ୍ତା ମୁଣ୍ଡକୁ, ସଫା ହେଇଯାଇଥାନ୍ତା ଏଇଟା।
ହଁ।
କିଏ ଯାଇଥିଲା ଆଗ?
ମୁଁ।
ଏଡ଼ିଟେ ସାପ, କିନ୍ତୁ ଏତିକି ମୋଟା।
ମୋଟାଟା, ଛୋଟିଆଟା, ମୋଟାଟା, ହଁ।
ଛୋଟିଆଟା ଏଡ଼ିଟେ।
ଛୋଟିଆଟା, ମୋଟାଟା। ଏଇ ସେ ଗାତରେ ପଶିଛି। ନାଞ୍ଜ ହଲେଇକି ଗୋଡେଇ ପଳେଇବ, ଚଲ।
ଛୋଟିଆଟା କିନ୍ତୁ ଗାତରେ ପଶିଗଲା, ମୋଟାଟା।
ଦି ତିନିଟା ବାଡ଼ି ଯୋଗାଡ଼ କର ହେଲା।
ଏଇଠି ଅଛି, ଏଇ ବାଡ଼ି ଗୁଡ଼ା ଦେଖିବା ରାତି ପାଇଁ। ଓହୋ, ଫୁଟେଇ ଯାଉଛି ଖାଲି ଗୋଡ଼ ହାତ ଗୁଡ଼ା। ହଁ, ଆ ଆ ତ ପୁରା। ପ୍ରେମ ଭାଇ, ଦେଖିକି। ହଁ। କାଇଁ?
ଗଲାଟି ମୁଣ୍ଡ ଉପରେ ଉଠିକି।
ତମେ କାଇଁ ସେଠି ବସିଲ?
ଚାଲ।
ମହୁମାଛି, ମୁଁ ମାନେ ଜୀବନ ମୋର।
ନା ନା, ଏଇଟା ନା ନା, ଏଇଟା ଟିକେ କାମ ହେଇଛି ଭଲ।
ଏଇ ଗୋଇଲିଆ ଗୋଇଲିଆ କାହିଁ ଦିଆଯାଇଛି କହିପାରିବ? ଏଇ ଯୋଉ ଗୋଇଲିଆ ଗୋଇଲିଆ।
କଣ ପାଇଁ?
ଏଇ ଯୋଉ ଗୋଇଲିଆ ଗୋଇଲିଆ କଣ ଅଛି?
ଓହୋ, ଏଇଗୁଡ଼ା ଏଇଗୁଡ଼ା। ହଁ।
ପତାକା ପତାକା।
ଆଚ୍ଛା, ପତାକା। ଏ ଭାଇ ରେ।
ଏଠି ତ ବାଘ ଫାଘ ସବୁ ଆସୁଥିବେ ବୋଧେ ପାଣି ଫାଣି ପିଇବା ପାଇଁ।
ହଁ, ଆରେ ହଁ ରେ।
ଏଠି ସବୁ ଯାକ ଜାନୁଆର ଏଠି ଆଉଥିବେ।
ଆସୁଥିବେ ପାଣି ପିଇବା।
ପାଣି ପିଇବା ପାଇଁ ତାଙ୍କୁ ସୁବିଧା ନା ପୁରା ସେଇ।
ସିଓର ଆଉଥିବେ, ସିଓର ସିଓର, ଗ୍ୟାରେଣ୍ଟେଡ।
ହରିଣ ଫରିଣ, ବାଘ ଫାଘ ସବୁ।
ସବୁ ସବୁ।
ରାତିରେ ବି
ସେଇଟା ଗୋଟେ ବୁଡିକି ଅଛି ଘରଟା।
ହଁ, ସେ ଘର ବା ବୁଡ଼ିକି ଅଛି ସେଇଟା ତ।
ଆନାକୋଣ୍ଡା ଭଳିଆ।
ସେଠି କେତେଟା ଅଛି ଜାଣିପାରୁଛ? ଏଇ ସେଠି ଦେଖିଲୁ କେ ଯେ ମଶାଣି। କି ଜାଗା କିରେ? ଏ ନା ତପନ, ସେଠି କେ ଯାଏ ଅଛି ତା ଯୋଉ ମଶାଣି ଚାରିଟା ବଡ ବଡ।
ବଡ ବଡ, ହଁ।
କନେକ୍ଟ ହେଇଛି।
ସେ ଗୋଲଟା କଣ ମୁଁ ଜାଣିନି।
ଘର ତାତିଗଲା ରେ ବାପା।
ଏ ଆସ ଆସ, ଚାଲ ଚାଲ, ତଳୁ ଚାଲ, ତଳୁ ଚାଲ। ଗାଇସ୍, ସିରିୟସଲି ରାଜସ୍ଥାନ ରାଜସ୍ଥାନ ଏଇଥିପାଇଁ କୁହନ୍ତି, କାହିଁକିନା ଭାଇ ରାଜସ୍ଥାନ। ହେଁ, ପୁଣି ଗୋଟେ ସାଉଣ୍ଡ ହେଲା। ଏଠି ହାଇନା ଫାଇନା ଅଛନ୍ତି କିରେ? ହାଁ, ଗାଈ। ଏ ହେ, କେଡ଼େ ଷଣ୍ଢ ଦେଖ ବେ।
କେଜାଣି କଣଟା।
ଏଠାକାର ଷଣ୍ଢକୁ ତ ଦେଖିଲେ ଭୟ ଲାଗୁଛି ଭାଇ। ସେ ନାଞ୍ଜ ଫାଞ୍ଜ ବାଡ଼େଇଲେ। ଏ କି ଜାଗା କିରେ? ହଁ ହାଇ, କେମିତି ଅଛ? କି ପୁଣି କଣ ବନ୍ଧା ହେଇଛି? ଓ, ଏଠି ବୋଧେ ରୁହେ ଇଏ ଗାଈ। ଆରେ ବାବା, ଲୋକେସନ ସରିନି।
ପ୍ରେମ ଭାଇ।
ଲୋକେସନ ସରିନି।
ଏ ଭାଇ, ଇଏ ପୁରା କନେକ୍ଟ ସେଇଠି ପର୍ଯ୍ୟନ୍ତ ବୋଧେ।
କନେକ୍ସନ ଥିବ ନା।
ଏପଟକୁ ଭାଇ ମୋର
ଏ ହାଣ୍ଡି ବାଡ଼ିଆ ହେଇଛି।
ମଶାଣି ବା ଟୋଟାଲ।
ଆରେ ଭାଇ, ହଉଥିବ ତାହେଲେ।
ହଁ, ଗୁଣି ଫୁଣି ହଉଥିବ। ମୁଁ ଦେଖୁନ ହାଣ୍ଡି ବା ଆବେ ଦି ତିନିଟା ଆବେ।
ନା, ଏଇଟା
ଭାଇ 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 ଭାଇ, ସେଇଠି ହଲନ୍ତୁନି। ଏଇ ଯୋଉ ଚଢେଇଟା ବସି ଅଣ୍ଡା ଦେଇଛି।
ଏ ହେ।
ଅଣ୍ଡା ଦେଇଛି। ଥାଉ ଥାଉ, ତାକୁ ଆଉ ଡିଷ୍ଟର୍ବ କରନି।
ଗାଣ୍ଡି।
ଆରେ ସେ ହାଣ୍ଡି କଣ ଦି ପଟେ ବାଡେଇ ପଟିଏ ଦେଖିଲୁ।
ଏଇଟା ଗାଣ୍ଡି ହେଲା, ତପନ ଚଢିଯିବ ଦେଖିକି ତପନ। ଅଣ୍ଡା।
ଆରେ ମୋ କଥା ଶୁଣ, ଏଠି ଇଏ ଯୋଉ ହାଣ୍ଡିରେ କଲର ହେଇକି ଭଙ୍ଗା ହେଇଛି କି ଏଠି ତା ଭିତରେ କଣ ଅଛି କି?
10 ହାଣ୍ଡି।
ଭାଇ।
10 ହାଣ୍ଡି।
ଭାଇ, ଏଇଟା ଟୋଟାଲି ମଶାଣିଟା ଏପଟଟା।
ମଶାଣି ତ ସବୁ।
ଆରେ ଭାଇ, ଏଇଟା କି ଚଢେଇ ଗୋଟେ ଯାଉନି ଦେଖିକି ଆମକୁ।
ହଁ, ମୁଁ ଜାଣିଛି।
ଗାଣ୍ଡି ହେଲା ଚଢେଇ।
ସେ ବା ଇଏ କରୁଛି, ଅଣ୍ଡା ଦଉଛି।
ସେ ହାଣ୍ଡି ଭିତରେ କିଛି ଅଛି ଦେଖିଲ।
ସୋରିଷ ଅଛି କଣ?
ସୋରିଷ?
ହେଇଛି ଇଏ। ଆରେ ହାତ ମାରନ୍ତୁ ଦାଦା।
ଏ ଭାଇ, ସୋରିଷ।
ତମେ ଓଡିଶାରେ
ନା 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 ନା, ଯୋଉ ମଲା ଟାଇମ ରେ ଯୋଉ ବିରି ପକେଇକି ଯାଆନ୍ତିନି ବାଟରେ, ଭାଇ, ସେଇ ବିରି ଦେଖ, ଏଇ ବିରି।
ହଁ। ଏ ଜଗନ୍ନାଥ, ତାହେଲେ ଏଇଟା ସାଙ୍ଗେ ସାଙ୍ଗେ ହେଇଛି।
ଓଡିଶା ନୁହଁ, ହାତ ମାରିବନି କୋଉଠି।
ଟୋଟାଲି କୌଣସି
ହାତ ମାରିବନି କୋଉଠି ଦୟାକରି।
ଏ ଭାଇ ତପନ।
ହେଇ ହେଇ ହେଇ, ବିରି।
କାହିଁ କହିଲୁ? ଓଡିଶାର ଅଲଗା ଜିନିଷ, ଆମେ ବାହାରକୁ ଆଇଛେ ରାଜସ୍ଥାନ, ଏଠି ବହୁତ ଗୁଣିଗାରେଡି ଜାଣିଛ ନା ନାଇଁ?
ହାଣ୍ଡିରେ ସୋରିଷ ନୁହେଁ, ବିରି, ଯୋଉ ବାଟରେ ଯୋଉ ମଲା ଟାଇମ ରେ ଯୋଉ ପକାନ୍ତି, ଯୋଉ ଯିବା ଟାଇମ ରେ।
ବିରି, ବିରି।
ଆରେ ଇଏ ଏବେକା ହାଣ୍ଡିଟା ନାହିଁ ତ ହାଣ୍ଡି।
ଏବେ ହେଇଛି। ଆସ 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 ଆସ।
ଚଲ ଚଲ।
ନାଇଁ, ମତେ ପଠେଇଦେଲା ଏଠି।
ଆଉ ତମେ ଆଗେ ଚାଲ।
ଯାହା ମୁଁ ମାରିବି ତା ଦେହରେ ଗୋଡ ଫୋଡ।
ଆସ ଆସ ଆସ।
ହଁ ଭାଇ, ଦେଖିକି ଗୋଡ ତଳେ ପଡିଯିବ ତା ଗୋଡ ତ।
ସେ ଅଣ୍ଡା ଦେଇଛି ଦେଖୁଛ ମାନେ ଜାଣିପାରୁଛ ଏଠୁ ମାର କେମିତି?
ହଁ। ହଁ। ହଁ।
ସେ ତଥାପି ଆମକୁ ନ
ପିକୁନୁ, ଡିଷ୍ଟର୍ବ କରିବୁନି ତାକୁ, ଥାଉ ସେ ତା ବାଟରେ।
ଏପଟେ ପୋଡ଼ା ହୁଏ ବୋଧେ।
ଏ ଭାଇ।
ହଁ, ଏଇଠି ତ।
ଏ ଭାଇ।
ଏଇଠି ପୋଡ଼ା ହେଇଛି ଏବେ, ଏଇଠି ପୋଡ଼ା ହେଇଛି ଏବେ।
ଏବେ ହେଇଛି, ଆଚ ମାରନି।
ଭାଇ, ରିସେଣ୍ଟ ପୋଡ଼ା ହେଇଛି ନା?
ହଁ।
ଏଇଠି ପୋଡ଼ା ହେଇଛି।
ସେଟା ଗୋଟେ କଣ ଅଛି ବା ହେଇ।
ଭାଇ, କି ଜାଗା!
ସେଟା ଗୋଟେ କଣ ଅଛି?
ହାଣ୍ଡି ଫାଣ୍ଡି ସବୁ ଭଙ୍ଗା ବି ହେଇଛି ସବୁ ସେଠି।
ଏଇଟା ପଶି ଯାଇଛି, ମାନେ ଏଇଟା ପୋତି ହେଇଯାଇଛି।
ଦେଖିଛ?
ଆରି ହାଣ୍ଡି ହିଁ ପଡିଥିଲା ସବୁ।
ହଁ।
ଲୁଗାପଟା ପଡିଛି ଦେଖୁଛୁ?
ଲୁଗାପଟା ସବୁ ପଡ଼ିଛି। ମାନେ ଆମେ
ଏଇଟା ଗୋଟେ ପିଣ୍ଡିଟା।
ଭାବିଲେ ଆମେ ଏମିତି ଓଡ଼ିଶାରେ ଏମିତି ବୁଲୁଥିଲୁ, ଆମେ ରାଜସ୍ଥାନ ଆସି ଏମିତି ପହଞ୍ଚି ଯାଇକି।
ମୋର କିନ୍ତୁ ଅବସ୍ଥା
ବି ଅଛି, ଗୋଟେ ପୋତି ହେଇକି ଅଛି।
ହଁ।
ଭିତରକୁ ଫାଙ୍କା ଏଇଠି ଦେଖା ହଉଛି। ପୋତି ହେଇକି ଅଛି।
ଆରେ, ୟାରି ଭଳିଆ ସେଇଟା ବା ଏଇଠି ଚାନ୍ଦିଟା।
ଏଟା ଚାନ୍ଦିନୀ କାହିଁ ଏଡେ ଏଡେ ବଡ କରିବ? ମତେ ଗୋଟେ କଥା କହିଲ, ଏଟା ସବୁ ଘର ଗୁଡା।
ଘର।
ଆଉ କଣ? ଏପଟେ ଦେଖୁନୁ, ଫାଙ୍କା ଅଛି।
କୋଉ ପଟେ ଫାଙ୍କା ଅଛି?
ସାପ ଫାପ ବାହାରିବ ବୋଲି ମୁଁ ଯାଉନି। ଏଇ ଭିତରଟା ଅଛି, ଏଇ ଯୋଉ ପ୍ଲେଟ ଭିତରଟା।
ଷ୍ଟୋର ରୁମ୍ ଏଇଟା, ମଶାଣିଟା ରାଜାଙ୍କର।
ପାହାଡ ଧସିକି ପୋତି ହେଇଛି।
ଏଇଟା ଭାଇ ଭାଇ, ଏଇଟା ରାଜାଙ୍କର ମଶାଣି।
ଯୋଡ଼େ ଅଛି ଦେଖ।
ମାନେ ରାଜା ବି ଏଠି, ମାନେ ରାଜାଙ୍କର ଯୋଉ ଲୋକମାନେ ଏଠି ପୋଡା ହଉଥିଲେ, ପ୍ଲସ ଏବେ ଏଠିକାର ଲୋକ ବି ଏଠି ପୋଡା ହୁଅନ୍ତି।
କଣଟା? ନାଇଁ, ସେଠି ଯାଉନି ପ୍ରେମ ଭାଇ।
ପ୍ରେମ ଭାଇ।
ସେ ଯୋଉ ଦିଟା ଘର ଅଛି ସେଠି ଯାଉନି। ଦିଟା ନା, ଏଠି ତିନିଟା ଅଛି। କେଡେ ବଡ ଲୋକେସନ ଦେଖୁଛ?
ହଁ।
ପୋତି ହେଇଛି ଯୋଉ ପାହାଡ ଧସି।
ତମେ ତପନ ଭାଇ ପଛରେ ଆଇଲା ବେଳେ ସେ ଆ ଉପରେ ଚଢିଲ କି?
ନାଇଁ।
ଚଢେଇ ଉପରେ?
ନାଇଁ।
ନା, ମୁଁ ଚଢିନି। ମୁଁ ସବୁ ଦେଖୁଥିଲି ଗୋଟେ ଜିନିଷ, ମତେ ଲାଗିଲା ଗୋଟେ ଜିନିଷ ତ।
ଆରେ, ଏ ଯୋଉ ଗୋଡର ହାଡ ଗୋଟେ ଅଛି।
ହଁ, ବାସ୍ ବାସ୍।
ଗୋଡର ହାଡ ଅଛି।
ଗୋଡର ହାଡ ଅଛି, ମୁଁ ଦେଖିଛି।
ମାନେ ପୋଡିଗଲା ପରେ।
ହଁ, ଯେମିତି ଆମେ ଦେଖିଥିଲେ, ଯାଇଥିଲେ ଯାଜପୁର ଯାଇଥିଲେ, ବାସ୍।
ପୋଡିଗଲା ପରେ ସେ ସେପ୍ଟା ସେମିତି ଅଛି।
କି ଜାଗା! ସିରିୟସଲି ଗାଇସ୍, ମାନେ ଧକ୍ ଧକ୍ ହଉଛି ମତେ। ହଁ, ଅଛି ବା।
ଅଛି।
ଆରେ, ଗୋଡର ହାଡଟା ଏମିତି ହେଇକି ଅଛି।
ପୋଡି ଯାଇଛି। ପୋଡିଗଲା ପରେ ଯୋଉ ଅଙ୍ଗାରଟା ରହେ ଯୋଉ
ବାସ୍ ବାସ୍, ଧଳାଟା ରୁହେ, ଯୋଉ ଅଙ୍ଗାର ଧଳାଟା ରୁହେ ସେଇଗୁଡ଼ା।
ହାତ ମାରିଲେ
କେଞ୍ଚି ଦେବେ, ଖଣ୍ଡ ଖଣ୍ଡ କେଞ୍ଚି ଦେବେ, କିଛି ମେସିନ୍ ଉପରେ ପାଉଁଶ କରିକି ଯିବେ।
ଭାଇ, ମୁଁ କେବେ ଭାବିନଥିଲି ଏବେ ରିସେଣ୍ଟ, ଏବେ ବା 2-3
ଏବେ 2-3 ଦିନ ହବ।
କି ଜାଗା! ମାନେ ରାଜସ୍ଥାନର ଟପ୍ ହଣ୍ଟେଡ ଜାଗାରେ ଭାଇ, ମୋ ମୁଣ୍ଡ ଖରାପ।
ଏପଟେ ଆସିବାନି। ହଁ, ଏଗୁଡା ଏଟା ବି ଯାଉଛି ଟପ୍ 100 ନ।
ଟପ୍ ହଣ୍ଟେଡ ମଶାଣି ଯାଉଛି।
ଆମେ ତ ରାଜସ୍ଥାନ ସେ ଟପ୍ 100 ଗୁଡା ହିଁ।
ଆମେ ରାଜସ୍ଥାନର ଯୋଉ ବି ଲୋକେସନ ଭିଜିଟ କରୁଛୁ ଗାଇସ୍, ମୋଷ୍ଟ ହଣ୍ଟେଡ ଏଟା ହଉଛି ଶମଶାନ ଘାଟ।
ଗୁଗଲରେ ଆସିଯିବ।
ଗୁଗଲରେ ପଳେଇ ଆସିବ ମୋଷ୍ଟ ହଣ୍ଟେଡ ଶମଶାନ ଘାଟ।
କାଲି ଯୋଉ ଯାଇଥିଲେ ଏଠି, ସେଟା ନମ୍ବର 1 ଅଛି।
ଇଲୋ ବୋ।
ସେ ନମ୍ବର 1 ଭୂତରେ ସେଟା ମହୁମାଛି ମାରିକି ବାମ୍ପ ଦେଇଦେଲେ, ତାପରେ ଯୋଉ ଜୀବ
ପବନ। ଆରେ, ମତେ କାହିଁ ଲାଗୁନି ଆଜି ଏଠିକି ଠିକ ହେଲା ଭଳିଆ ଆଜି।
ମୁଁ ଜାଣିପାରୁନି, ଖାଲି ଅନଉଛି ସବୁ ଜିନିଷ, ମାନେ କଣ କିଛି ବୁଝି
ଏଠି ପବନଟା ହେଲା, ବାସ୍ନା ହେଲା ଯେ ପାଉଁଶ।
ହଁ।
ବାସ୍ନା, ସେ ଘିଅ ପାଉଁଶ ମିଶା ମିଶି।
ତ ଚାଲ ଚାଲ ଯିବା, ଚାଲ ଯିବା। ଆଜି ରାତି ଏଠି କେମିତି କଣ ହବ, ମୋ ମୁଣ୍ଡ କାମ କରୁନି। ଏ ତମେ ସବୁ ସିନ୍ଦୁର ଫିନ୍ଦୁର ରଖିଛ ତ?
ହଁ, ମୁଁ ଶିରୁଳି ମହାବୀର ସିନ୍ଦୁର ନେଇକି ଆଇଛି।
Very good. ଆଣିଛୁ ତାବିଜ?
ହଁ, ମୁଁ ବି ଆଣିଛି।
ମୁଁ କିନ୍ତୁ କିଛି ଆଣିନି, ମତେ ଦବ।
ମୋର ବି କିଛି।
ମୁଁ ଗାଇଛି, କିଛି ବି ଆଣିନି।
ତତେ ତ ଦେଖିଲେ ଲୋକ ଆସିବେ।
ଲୋକ ଏଠି କଣ ଲୋକଙ୍କ କଥା ପଡିଛି?
ସେ ଯିଏ ହଉ, ତୋ ଭଳିଆ ମଣିଷ ଦେଖିନଥିବେ ରାଜସ୍ଥାନ।
ହଉ, ସନ୍ଧ୍ୟା ହଉ, ସନ୍ଧ୍ୟା ହଉ, ତମ ସାଙ୍ଗେ କଥାବାର୍ତ୍ତା।
ହଁ, ବାସ୍ ବାସ୍।
ମୁଁ କିଛି ଆଣିନି, ମୋ ଦବ।
ତମ
ନା, ଆ ଭଳିଆ ମଣିଷ ମତେ ଗୋଟେ ତୁ ଦେଖିନୁ।
ମୁଁ ଟୋଟାଲି ଆଜି ରାତି ସନ୍ଧ୍ୟା ହଉ, ତାପରେ ତମ ସାଙ୍ଗେ ମୋର କଥା ଟିକେ ଫାଡ଼ି ଦେବି ଆଜି ତମକୁ, ଆସ।
ନା, ଖୋଲା କଥା ଭାଇ, ଇଏ ଓଡ଼ିଶା ନୁହଁ। ତମେ କନ କନ ହବ ଭାଇ, ତମକୁ ଆଟାକ୍ କରିବ। ଆଉ ତମେ ଜାଣିଛ ଗୌରବ ତିୱାରୀ ମଲା କେମିତି ତମେ ଜାଣିଛ?
ମୁଁ ନେଇକି ଆଇଛି ମୋର। ମୁଁ ନେଇକି ଆଇଛି।
ଗାଇଜ, ଗୌରବ ତିୱାରୀ କେବଳ ଏଇ ରାଜସ୍ଥାନରେ ହଣ୍ଟେଡ ଜାଗାକୁ ଏକ୍ସପ୍ଲୋର କରି କରି ଲାଷ୍ଟକୁ ଭାଙ୍ଗଡ଼ ପରେ ମରିଗଲା। ତ ଆମ ସାଙ୍ଗରେ କଣ ହବ ଆମେ ଜାଣିନେ, କିନ୍ତୁ ତମେ ଡରିବନି। ଏ ନା, ଜଙ୍ଗଲି ହେକ୍, ମଶା।
ଏଟା ବାଗଲା ଗଛ ଗୋଟା କଇଁଆ।
ଏଟା ବିଷଟା ଏଇଟା।
ଏଟା ବିଷଟା ଆଉ
ଆଉ
କଇଁଆ ବାସ୍ନା ହଉଛି।
ଆହୁରି କଣ ବାସ୍ନା?
ଚାଲ ଚାଲ, ସେ ଚାଲ।
ତ ଖାଉଛନ୍ତି।
ଓଡିଶା ସାଲେପୁର ଭାବିଲ ନା କଣ ଏଟା ନା ନିଆଳି?
ଭାଇ, କି ଜାଗା କିରେ ନା?
ତପନ, ଏପଟେ ଚାଲ, ଏ କଡ଼ ପୁରା ପୁରା କଡ଼ରେ ଚାଲ। ଶୁଣେ, ଆମର ପରମ୍ପରା ଏଗୁଡା ନୁହଁ ନା।
ହଁ।
ଜାଣିନେ କଣ।
ଗାଇଜ, ଏଠି ଆଙ୍କର ପୁରା ନିଆରା ପରମ୍ପରା।
ତାଙ୍କର ଯେମିତି ଅଲଗା ପ୍ରକାର ପରମ୍ପରା ଆମର ସେଠି।
ପୋଡା ହଉଛି କେମିତି ଦେଖୁଛ? ଗୋଲିଆ କରିକି ଥୁଆ ହେଇକି ତାଙ୍କର
ଆମର ସେଠି ସଂସାର କୋଉ ମାନେ ଗୋଟେ ଭାଇ
ପ୍ରେମ ଭାଇ, ଗୋଟେ ଜିନିଷ ତମେ ମାନେ ଜାଣିଛ?
ହଁ।
ନା କେହି ଜାଣିନ?
ଏଇ ସେ ଗୋଡ ହାଡ ପଡିଛି। ଏ ଲୋ, ତାକୁ ଦେଖିଲେ ଦେହ କଣ ହେଇଯାଉଛି।
ସେପଟେ ହେ, ଶୁଣ ଶୁଣ, ଆମ ଆମ ସେପଟେ ପୋଡା ହୁଏ କେମିତି?
ଗୋଟେ ବଢିଆ ଜିନିଷ ଗୋଟେ ଭାଇ କହୁଥିଲେ ମତେ କହିବି।
ଶୋଇକି ନା ନାଇଁ? ଶୋଇକି ଗୋଡ ଭାଙ୍ଗି।
ଆଙ୍କର ଏଠି ବସିକି?
ନା, ଇଏ ଚେୟାର ପଡିବ, ଚେୟାରରେ ବସିବେ।
ବସିବେ, ଚଳା ଆଉ ଜାଣିପାରୁନୁ କି ଚେୟାର ଭଳିଆ ହେଇଥିଲା?
ହବ। ସେ ବସି ଗୋଲିଆ କରାହେଇଛି କଣ ପାଇଁ କି? ଚେୟାର ଭଳିଆ ସେପଟେ ଚେୟାରଟା ବି ପୋଡି ଯାଇଛି।
ଆଉ କଣ କହୁଥିଲେ ଭାଇ? ଭିତରକୁ ଆସ, ପଳେଇ ଆସ, ପଳେଇ ଆସ।
ମୁଁ କହୁଛି ଆଙ୍କର ପରମ୍ପରା କେମିତି।
ରାଜା, ସେଠି ଗୋଟେ ଚଢେଇ ଅଛି, ଚଢିଯିବ ତାପରେ।
ନାଇଁ, ମୁଁ ଚଢିବିନି।
ହଁ, କଣ କହୁଥିଲେ?
ଭାଇ, ଆମର କଣ, ଆମର ସଂସାରରୁ କଣ ଭାବନ୍ତି ମାନେ ଆମେ ଯାଇକି ସେଠି ଚିକେନ ପୋଡିକି ଖାଉ।
ଭାଇ, କି ଜାଗା!
ଖାଇଲେ ଆଟ୍ରାକ୍ଟ ହୁଅନ୍ତି ନା ସ୍ପିରିଟ। ତାଙ୍କର ଶ୍ମଶାନକୁ ଭାବନ୍ତି ଗୋଟେ ପବିତ୍ର ଜାଗା। ସେଠି ଆଇଁଷ ଫାଇଁଷ ପୁରେଇବେନି ଆଉ ଆଇଁଷ ଖାଇକି ସେଠିକି ଯିବେନି।
ଆଉ ତ ଆମେ ତ ଆଜି ଆଇଁଷ ଖାଇଛେ।
ସେଟା ଯିବା ଭୁଲ।
ଆମେ ତ ଆଇଁଷ ଖାଇକି ଆଇଲେ। ଆରେ, ଆମେ ତ ଆଇଁଷ ଖାଇକି ଆଇଲେ।
ଆମେ ଖାଇ ତ ସାଡ଼େ ନା, ଆଉ ଆମକୁ ଏଠିକି ଆଣିକି ଆଇଛି।
ଆଉ ଗୋଟେ ଜିନିଷ, ଆମର ସବୁ ଦେଖିଛୁ, ମଲା ପରେ ସବୁ ନେଇକି ଯାଆନ୍ତି। ଗଲା ପରେ, ସରିଲା ପରେ କ୍ରିୟା ଫ୍ରିୟା ମଦ ଫଦ ଟିକେ ପିଅନ୍ତି। ଅଭ୍ୟାସ ଅଛି, କାରଣ ଇଏ ରୁହେ। ତାଙ୍କର ସେଟା ପୁରା ପାପ।
ବର୍ତ୍ତମାନ ଗାଇଜ ଶ୍ମଶାନ ଆମେ ବାହାରିଲୁ, କିନ୍ତୁ ଆଜି ରାତିରେ କ'ଣ ହବ ଆମେ ଜାଣିନୁ। ଆପଣମାନେ ଭୟଙ୍କର କମେଣ୍ଟ କରନ୍ତୁ କି ୟାକୁ ଟୋଟାଲ ଫୁଲ୍ ଟୁର୍ କରିବୁ ପୁରା। କୋଉଠି ବି ଡର ଲାଗିଲେ ପ୍ରେମ ଭାଇ ବସେଇ ଟେକି ଫୋପାଡ଼ି ଦେବୁ, କାରରେ ବସେଇ ଦେବୁ, କିନ୍ତୁ ଫାଇନାଲି ଆମେ ଯିବୁ। ତ ଆପଣମାନଙ୍କ ଏଇ ବ୍ଲେସିଂ ଥାଉ, ତାକି ଆମେ ପୁରା ଏକ୍ସପ୍ଲୋର କରିବୁ ଆଜି ରାତି 12ଟାରୁ 3ଟା ଭିତରେ। ଓକେ, ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇଜ୍। ଆଜି ସନ୍ଧ୍ୟା 6ଟାରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ରାଜସ୍ଥାନରେ କେତେ ଦିନ କୋଉ କୋଉ ଟାଇପ୍ର ବ୍ଲଗ୍ ହେଉଛି ମୁଁ ବି ଜାଣିନଥିଲି। ତ ଭାଇମାନଙ୍କ ହେଲ୍ପ ଦ୍ୱାରା ଆମକୁ ବଢ଼ିଆ ବଢ଼ିଆ ଲୋକେସନ୍ ମିଳିଯାଉଛି। ତ ଆଗକୁ ଦେଖିବା। ଆଉ ମୁଁ ତ ନିଜେ ଜାଣିନି ଆଗକୁ କୋଉ ଲୋକେସନ୍ ଯିବା, କିନ୍ତୁ ଯୋଉ ଲୋକେସନକୁ ଯିବା ସେ ଭୟଙ୍କର ହଣ୍ଟେଡ୍ ଥିବ। ଓକେ,